ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା ଆମ୍ବର ଗୋଟେ ରେସିପି ଆଣିଛି, ଆମ୍ବ ଆଚାର ବନେଇବା। ମୁଁ 1 କେଜି ଆମ୍ବ ନେଇଛି। ଆମ୍ବକୁ ଭଲ ଭାବରେ କାଟିକି, ଧୋଇକି, ଲୁଣ ହଳଦୀ ଗୋଳେଇକି 2 ଦିନ ଖରାରେ ଦେଇ ରଖିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶୁଖିଯାଇଛି। ଆଚାର ବନେଇଲେ ଆମ୍ବକୁ ଶୁଖେଇ ଦେଲେ ଆମ୍ବ ଭିତରେ ଯେଉଁ ଜଳୀୟ ଅଂଶ ଥାଏ, ସେଇଟା ମରିଯାଏ, ଆଚାର ଭଲ ହୁଏ। କିଛି ଦିନ ଆଗରୁ ମୁଁ ଏଇ ଆଚାର ବନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ପ୍ରୋସେସ୍ରେ ବନେଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରୁଛି। ଖୁବ୍ ଟେଷ୍ଟି ଆଚାରଟି ହେଇଛି, ଖାଇବାକୁ ଖୁବ୍ ସୁନ୍ଦର ହେଇଛି। ଆପଣମାନେ ଏଇଭାବେ ବନେଇବେ। ଏବେ ଆମେ ଏଇ ଆମ୍ବର ଆଚାର ବନେଇବା। ଉପକରଣ ଗୁଡ଼ିକ କହୁଛି। ମେଥି 50 ଗ୍ରାମ ନେଇଛି, ପାନମଧୁରୀ 50 ଗ୍ରାମ, ପରିମାଣ ଅନୁସାରେ ଲୁଣ ଦେବା। ଜୁଆଣି 25 ଗ୍ରାମ ନେଇଛି, ଧଳା ସୋରିଷ 25 ଗ୍ରାମ ନେଇଛି। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଏ ମସଲା ଗୁଡ଼ିକ ଆମେ ଭାଜିବା। ଗରମ ହେଇଗଲାଣି, ଫାଷ୍ଟ ଆମେ ସୋରିଷ ଦେଇଦେବା। ସୋରିଷ ଭାଜି ହେଇଗଲାଣି, ଏବେ କାଢ଼ିଦେବା, ବେଶୀ ଭାଜିବାନି। ଏବେ ଆମେ ମେଥି ଦେଇଦେବା। ଏଇ ଭାବରେ ସୋରିଷଟି ଭାଜିବେ, ବେଶୀ ଭାଜିବେନି, ଭାଜିଲେ କଳା ହେଇଯିବ, ପିତା ଲାଗିବ। ତ ମେଥି ଭାଜି ହେଇଗଲାଣି, ଏଇ ଭାବେ ଭାଜିବେ। ଏବେ ପାନମଧୁରୀ ଭାଜିବା। ସବୁ ମସଲା ଗୁଡ଼ିକ ଏଇ ଭାବରେ ଭାଜିବା ଆମେ। ପାନମହୁରି ଏବେ ହେଇଗଲାଣି, କାଢ଼ିଦେବା। ଏବେ ଆମେ ଜୁଆଣି ଭାଜିବା। ଜୁଆଣି ଦେଲେ ଆଚାର ଟେଷ୍ଟ ଭଲ ହୁଏ। ଜୁଆଣି ହେଇଗଲାଣି, ଏବେ କାଢ଼ିଦେବା। ସବୁ ମସଲାକୁ ଟିକେ ଥଣ୍ଡା କରିବାକୁ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ କଢ଼େଇରେ 200 ଗ୍ରାମ ତେଲ ଗରମ କରିବାକୁ ଦେବା। ଭଲ ଭାବରେ ଗରମ ହେଇଯିବ। ଆଚାରରେ ଗରମ ତେଲ ଦେବା। ଗରମ ତେଲ ଫୁଟି ସାରିଲା ପରେ ତାକୁ ଥଣ୍ଡା କରି ଆଚାରରେ ଦେବା। ଦେଖନ୍ତୁ, ମସଲାଟା ମୁଁ ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଛି, ପୁରା ପ୍ଲେନ୍ କରିନି, ଦରଦର ଖଣ୍ଡିଆ ରଖିଛି। ଆଚାରରେ ଦରଦର ଖଣ୍ଡିଆ ମସଲାଟା ଦେଲେ ଭଲ ହୁଏ। ଏବେ ଆମେ ଆମ୍ବରେ ମସଲା ଗୁଡ଼ିକ ଦେଇଦେବା। ପରିମାଣ ଅନୁସାରେ ଲୁଣ ଦେବା। 2 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେବା। ଆପଣମାନେ ଯେଉଁ ହିସାବରେ ଲଙ୍କା ଖାଇବେ, ସେଇ ହିସାବରେ ଦେବେ। ଏବେ ଆମେ ଯେଉଁ ତେଲ ଫୁଟେଇକି ରଖିଥିଲେ, ସେ ତେଲଟା ଦେବା। ଏବେ ଆମେ ଭଲ ଭାବରେ ଗୋଳେଇବା। ଆଚାରକୁ ଏଇ ପ୍ରୋସେସ୍ରେ ଆପଣମାନେ ବନେଇବେ। ବାକି ତେଲ ଦେଇଦେବା।
ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏହି ଭାବରେ ଆପଣମାନେ ବନେଇବେ। ଏହାକୁ ଆମେ ଜାର୍ରେ ଭରିଦେବା। ସବୁଦିନ ଆପଣମାନେ ଏହାକୁ ଖରାରେ ଦେବେ। ଖରାରେ ଦେଲେ ଆମ୍ବ ଭଲ ଭାବରେ ଜଡ଼ିଯିବ ଆଉ ବହୁତ ଦିନ ବି ରହିବ। ଏବେ ଆମେ ଏହାକୁ ଜାର୍ରେ ଭରିଦେବା। ବନ୍ଧୁମାନେ, ଏବେ ମୋର ଆଚାର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଭାବରେ ମସଲା ଦେବେ। ଏଇ ଭାବରେ ସବୁଦିନ ତ ଆପଣମାନେ ଖରାରେ ଦେବେ। ଖରାରେ ଦେଲେ ଆଚାର ଟେଷ୍ଟ ଭଲ ହେବ, ଆମ୍ବ ଭଲ ଭାବରେ ଜଡ଼ିଯିବ। ବନ୍ଧୁମାନେ, ମୋର ଆଚାର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।